ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପିଛି। ଦିନକୁ ଦିନ ବିଭିନ୍ନ ରାଷ୍ଟ୍ରଗୁଡ଼ିକରେ ଏହି ରୋଗ ନିଜର କାୟା ବିସ୍ତାର କରି ମାଡ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆମେରିକାରେ ସର୍ବାଧିକ 1,12,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ମୋଟ 19,88,000ରୁ ଅଧିକ କରୋନା ସଂକ୍ରମିତ ହୋଇଛନ୍ତି। ବିଗତ 24 ଘଣ୍ଟା ଭିତରେ ସମଗ୍ର ବିଶ୍ୱରେ 79,822ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ଏଥିସହିତ ସମଗ୍ର ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଟପିଯାଇଛି ଏବଂ ମୃତ୍ୟୁ ସଂଖ୍ୟା 4,03,000 ଟପିଛି। ଦୀର୍ଘ ଅଢ଼େଇ ମାସ ଧରି ବନ୍ଦ ରହିବା ପରେ ଆଜିଠୁ ଦେଶରେ ଖୋଲିଛି ସମସ୍ତ ଧାର୍ମିକ ଅନୁଷ୍ଠାନ। ଏହା ସହିତ ଖୋଲିଛି ମଲ୍ ଓ ରେଷ୍ଟୁରାଣ୍ଟ। ଅନେକ କଟକଣା ଭିତରେ ଧାର୍ମିକ ଅନୁଷ୍ଠାନ ଖୋଲାଯାଇଥିବା ବେଳେ କେନ୍ଦ୍ରର ସମସ୍ତ ଗାଇଡଲାଇନ୍ ପାଳନ କରି ଭିତରକୁ ଯିବେ ଶ୍ରଦ୍ଧାଳୁ। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ତେବେ ଭକ୍ତଙ୍କ ପ୍ରବେଶ ପୂର୍ବରୁ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ସେହିଭଳି ମଲ୍ ଆଉ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିଛି। ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ପାର୍ସଲ ନେବା ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ସାମାଜିକ ଦୂରତା ପାଇଁ 6 ଫୁଟ ବ୍ୟବଧାନ, ଫେସ୍ ମାସ୍କ ବାଧ୍ୟତାମୂଳକ ରହିଛି। ପ୍ରବେଶ ବେଳେ ଗ୍ରାହକଙ୍କ ଥର୍ମାଲ ସ୍କ୍ରିନିଂ ହେବ। ମଲ୍ମାନଙ୍କରେ ମଧ୍ୟ ଜାରି ହୋଇଛି ଏସ୍ଓପି। ଶନିବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ଦରରେ ଏକ ବିରାଟ ହ୍ରାସ ଘଟିଥିଲା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 380 ଟଙ୍କା ହ୍ରାସ ପାଇ 46,700 ଟଙ୍କାରୁ 46,320 ଟଙ୍କାରେ ପହଞ୍ଚିଥିଲା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶନିବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,270 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,350 ଟଙ୍କା ଥିବା ରେକର୍ଡ କରାଯାଇଥିଲା। ଗତକାଲି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,280 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 48,360 ଟଙ୍କା ରହିଥିଲା। ତେବେ ଆଜି ସକାଳୁ ଏହି ଦର ସାମାନ୍ୟ ବଢ଼ି 22 କ୍ୟାରେଟ୍କୁ 44,290 ଟଙ୍କା ଥିବାବେଳେ 24 କ୍ୟାରେଟ୍କୁ 48,370 ଟଙ୍କା ରହିଛି। କାମାକ୍ଷାନଗରରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ଟ୍ରେନିଂ ସମୟରେ ହଠାତ୍ ଖସି ପଡ଼ିଲା ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଣେ ମହିଳା ଟ୍ରେନିଂଙ୍କ ସହ ପ୍ରଶିକ୍ଷକ ପାଇଲଟଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ଦୁଇ ପାଇଲଟ ହେଉଛନ୍ତି ତାମିଲନାଡୁର ଅନିଶା ଫାତିମା ଓ ବିହାରର ସଞ୍ଜୟ ଝା। କଙ୍କଡ଼ାହାଡ଼ ବିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନଟି ଉଡ଼ାଣ ଭରୁଥିବା ବେଳେ ହଠାତ୍ ଖସିପଡ଼ିଥିଲା। ବୈଷୟିକ ତ୍ରୁଟି ପାଇଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଜିଠୁ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ। ପ୍ରତିଦିନ ସକାଳ 7ଟାରୁ 9:30 ମଧ୍ୟରେ ହେବ ଏହି ପ୍ରକ୍ରିୟା। ତେବେ ଏହି ସମୟରେ ଅନେକ କଟକଣା ଲାଗୁ କରାଯାଇଛି। ଗୋଟିଏ ସମୟରେ 5 ଜଣରୁ ଅଧିକ ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ସ୍କୁଲକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ସ୍କୁଲକୁ ଆସିବା ସମୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। ଅନ୍ୟପଟେ ଜୁଲାଇ 15 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, K News Odisha.